ଏ ବୋଉ, ସେ କୁକୁର ତତେ ମାରି ନଥାନ୍ତା ବୋଲେ ଥାନ୍ତୁ ପୁରା। ବୋଉ, ଏ ବୋଉ, ଏ ବୋଉ, ଗୋଡ଼ ଭିତରେ କଣ?
ସାତ ଜନ୍ମର ସାଥ ଦେବାକୁ ଶପଥ ନେଇଥିଲା ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲା। ଥକିବା ଯାଏ ବାଟ ଚାଲିବାକୁ କଥା ବି ଦେଇଥିଲା। ହେଲେ ନା କଥା ରଖିଲା ନା ବାଟ ଚାଲିଲା। ଆଜି ସ୍ତ୍ରୀକୁ ପିଟି ପିଟି ମାରିଦେଲା ସୈତାନ ସ୍ୱାମୀ। ହଁ ଆଜ୍ଞା, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗାରବନ୍ଧା ଥାନା ଅନ୍ତର୍ଗତ ଅମରସିଂ ଗ୍ରାମରେ। ସ୍ତ୍ରୀକୁ ମାଡ଼ ମାରି ଅଚେତ ଅବସ୍ଥାରେ ବାରିପଟେ ଫୋପାଡ଼ି ଦେଇଥିଲା ପିଶାଚ ସ୍ୱାମୀ। ଚେତା ଫେରିବା ପରେ ଅସୁସ୍ଥ ଅବସ୍ଥାରେ ଘରକୁ ନେଲେ ପିଲା ଛୁଆ। ଯେତେ ନେହୁରା ହେଲେ ମଧ୍ୟ ଚିକିତ୍ସା ପାଇଁ ମେଡିକାଲ ନେଇନଥିଲା ବାପା। ପରେ ଅର୍ଥ ଅଭାବରୁ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିବା ବେଳେ ଗାଁ ପଡ଼ୋଶୀଙ୍କ ସହଯୋଗରେ ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ମୃତକ ହେଉଛନ୍ତି ଦୁଶିଲା ଶବର। ଖବର ପାଇ ଗାରବନ୍ଧ ପୋଲିସ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ସ୍ୱାମୀ ଗୁରୁନାଥ ଶବରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।